ଆଜି 3 ମାର୍ଚ୍ଚ 2021 ତାରିଖ ବୁଧବାର ଦିନ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ପଞ୍ଚାୟତ ଅନ୍ତର୍ଗତ ବି ଖଜୁରୀପଦା ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଦ୍ୱିତୀୟ ଥର କରୋନା ଟିକା ଦିଆଯାଇଥିଲା। ବି ଖଜୁରୀପଦା ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଖ ଝାଲେର ସିଂ ପଞ୍ଚାୟତ, ଖଜୁରୀପଦା ପଞ୍ଚାୟତର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ପୋଷ୍ଟାଲ କର୍ମଚାରୀ ଓ ବିଭିନ୍ନ ସରକାରୀ କର୍ମଚାରୀଙ୍କୁ ଦୁଇ ପଞ୍ଚାୟତର 50 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧ ଲୋକମାନଙ୍କୁ କରୋନା ଟିକା ଦ୍ୱିତୀୟ ଥର ଦିଆଯାଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ନିବେଦିତା ସାହୁ ଉପସ୍ଥିତିରେ ପ୍ରତ୍ୟେକଙ୍କୁ କରୋନା ଟିକା ଦିଆଯାଇଥିଲା। ନୂଆଗଡ଼ ବ୍ଲକରୁ ଯୋଗ୍ୟମନ୍ତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।